ଉତ୍ତରକାଶୀର ସବୁଠୁ ବଡ଼ ଘଟଣା କେମିତି ଥିଲା, ସେହି 17 ଦିନ କ'ଣ ଖାଉଥିଲେ, କିପରି ରହୁଥିଲେ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। 17 ଦିନ ହେଲା ଉତ୍ତରାଖଣ୍ଡର ସିଲକିଆରା ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କ ଯତ୍ନ କର୍ମଚାରୀଙ୍କ ସମେତ ଡାକ୍ତରମାନେ ନିରନ୍ତର ଭାବେ ନେଉଥିଲେ। ସୁଡ଼ଙ୍ଗ ବାହାରେ ଡାକ୍ତରଙ୍କ ଏକ ଦଳ ରହି କାର୍ଯ୍ୟ କରୁଥିଲା। ସେମାନେ ନିୟମିତ ଭାବେ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଅବଗତ ହେଉଥିଲେ। 5 ଜଣିଆ ଡାକ୍ତରୀ ଦଳ ଦିନକୁ ଦୁଇଥର କଥା ହେଉଥିଲେ। ସୁଡ଼ଙ୍ଗରେ ଫସି ରହିଥିବା ଜଣେ ଶ୍ରମିକ ସବା ଅହମ୍ମଦ ନାମକ ତାଙ୍କ ପରିବାର ସଦସ୍ୟ ଯେତେବେଳେ କଥା ହେଉଥିଲେ, ସେତେବେଳେ ତାକୁ ଭରସା ଦେଉଥିଲେ କି ଚିନ୍ତା କର ନାହିଁ, ତୁମମାନଙ୍କୁ ବାହାର କରିବା ଲାଗି ଉଦ୍ୟମ ଚାଲିଛି। ଶ୍ରମିକଙ୍କ ନିକଟକୁ ପାଇପ୍ ଜରିଆରେ ମାଇକ୍ ପଠାଯାଇଥିଲା, ଯାହା ମାଧ୍ୟମରେ ସେମାନେ ସେମାନଙ୍କ ପରିବାର ସଦସ୍ୟ ଏବଂ ଡାକ୍ତରଙ୍କ ସହିତ କଥା ହେଉଥିଲେ। ଏଥିସହିତ ଥଣ୍ଡା ବଢ଼ୁଥିବାରୁ ସୁଡ଼ଙ୍ଗ ଭିତରେ ଫସିଥିବା ଶ୍ରମିକମାନେ କିଭଳି ରାତି କାଟୁଥିଲେ, ତାହାକୁ ନେଇ ବିଭିନ୍ନ ମହଲରେ ଚିନ୍ତା କରାଯାଉଥିଲା। ତେବେ ଡାକ୍ତରୀ ଦଳରେ ଥିବା ବରିଷ୍ଠ ଡାକ୍ତର ପ୍ରେମ ପୋଖରିଆଲ କହିବା ଅନୁଯାୟୀ, ଭିତରେ ଶ୍ରମିକମାନଙ୍କୁ ଥଣ୍ଡା ଜନିତ କୌଣସି ଅସୁବିଧା ସୃଷ୍ଟି ହୋଇନାହିଁ। ଯେଉଁଠି ଶ୍ରମିକମାନେ ଫସିଥିଲେ, ସେଠାରେ ପାଖାପାଖି 2 କିଲୋମିଟର ଜାଗା ରହିଥିଲା। ଏଥିସହ ସେଠାରେ ତାପମାତ୍ରା 22ରୁ 24 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥିଲା। ଡାକ୍ତର ପୋଖରିଆଲଙ୍କ କହିବା ଅନୁଯାୟୀ, ସୌଭାଗ୍ୟର ବିଷୟ ହେଲା ସୁଡ଼ଙ୍ଗ ଭିତରେ ଜିଓ ଟେକ୍ସଟାଇଲର ସିଟର ବଣ୍ଡଲ ଥିଲା। ତାହାକୁ ବିଛାଇ ଶ୍ରମିକମାନେ ଶୋଉଥିଲେ। ମାନସିକକୁ ସ୍ୱାସ୍ଥ୍ୟ ଓ ସୁଦୃଢ଼ ରଖିବା ଲାଗି ଫସିଥିବା ଶ୍ରମିକମାନେ ସୁଡ଼ଙ୍ଗ ଭିତରେ ଯୋଗ ଓ ବ୍ୟାୟାମ କରୁଥିଲେ। ଏଥିସହିତ ସକାଳେ ଓ ସନ୍ଧ୍ୟାବେଳେ ସେମାନେ ସୁଡ଼ଙ୍ଗ ଭିତରେ ଚାଲୁଥିଲେ। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ସୁଡ଼ଙ୍ଗ ଭିତରେ ଶ୍ରମିକ ନିକଟରେ ବିଜୁଳି ସଂଯୋଗ କଟିନଥିଲା, ଯେଉଁଥିପାଇଁ ଥଣ୍ଡାରୁ କିଛିଟା ଆଶ୍ୱସ୍ତି ମଧ୍ୟ ମିଳିଥିଲା। ଅନ୍ୟ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଶ୍ରମିକମାନଙ୍କ ନିକଟକୁ ଦାନ୍ତ ଘଷା ବ୍ରସ୍, ତଉଲିଆ, କପଡ଼ା, ଅନ୍ତର୍ବସ୍ତ୍ର ଭଳି ଜରୁରୀ ସାମଗ୍ରୀ ପଠାଯାଇଥିଲା। ସେମାନଙ୍କୁ ମୋବାଇଲ ଫୋନ୍ ମଧ୍ୟ ଦିଆଯାଇଥିଲା, ଯେଉଁଥିରେ ସେମାନେ ସିନେମା ଦେଖିବେ ଓ ଭିଡ଼ିଓ ଗେମ୍ ଖେଳିପାରିବେ। ସବୁଠୁ ବଡ଼ ପ୍ରଶ୍ନର ବିଷୟ ହେଲା, କ'ଣ ଖାଉଥିଲେ? ପ୍ରଥମେ ଶ୍ରମିକମାନଙ୍କୁ ତରଳ ଖାଦ୍ୟ ଦିଆଯାଉଥିଲା, କିନ୍ତୁ ଗତ କିଛି ଦିନ ହେଲା ସେମାନଙ୍କୁ ସକାଳେ ଅଣ୍ଡା, ଚା ଏବଂ ଦଲିଆ ପଠାଯାଉଥିଲା। ଦ୍ୱିପହର ଏବଂ ରାତିରେ ସେମାନଙ୍କୁ ଭାତ, ଡାଲି, ରୁଟି ଏବଂ ତରକାରୀ ଦିଆଯାଉଥିଲା। ଥରେ ବ୍ୟବହାର କରି ଫିଙ୍ଗା ଯାଉଥିବା ପାତ୍ର ମାଧ୍ୟମରେ ସେମାନେ ଖାଦ୍ୟକୁ ପରସା ଯାଉଥିଲା। ଶ୍ରମିକମାନଙ୍କ ଶରୀରକୁ ପର୍ଯ୍ୟାପ୍ତ ଜଳୀୟ ଅଂଶ ମିଳୁଥିଲା। ପାଇପ୍ ଯୋଗେ ସେମାନଙ୍କ ନିକଟକୁ ORS powder ମଧ୍ୟ ପଠାଯାଉଥିଲା। ଏଥିସହିତ ସେମାନଙ୍କ ନିକଟକୁ ଏନର୍ଜି ଡ୍ରିଙ୍କ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଠାଯାଉଥିଲା। ଶ୍ରମିକଙ୍କ ନିକଟରେ ଡ୍ରାଏ ଫ୍ରୁଟ୍ସ ଓ ବିସ୍କୁଟ ମହଜୁଦ ରଖାଯାଇଥିଲା। ଡାକ୍ତରୀ ଦଳର ନୋଡାଲ ଅଫିସର ଡାକ୍ତର ବିମଳେଶ ଯୋଶୀ କହିଛନ୍ତି ଯେ ଶ୍ରମିକ ସହିତ ସେମାନଙ୍କ ପରିବାର ବର୍ଗକୁ ମଧ୍ୟ ମଝିରେ ମଝିରେ କାଉନସେଲିଂ କରାଯାଉଥିଲା। ଫସିଥିବା ଶ୍ରମିକଙ୍କ ସହ କଥା ହେବା ବେଳେ ସେମାନଙ୍କୁ କୌଣସି ନକାରାତ୍ମକ କଥା ନ କହିବା ପାଇଁ ପରିବାର ସଦସ୍ୟଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଥିଲା। ଅଧିକ ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।